ସ୍ୱାଗତ ଜଣାଉଛି ଆପଣଙ୍କୁ ମୋର ଏଇ ଓଡ଼ିଆ ଅନଲାଇନ୍ ଜ୍ଞାନ ଚ୍ୟାନେଲରେ। ୟୁଟ୍ୟୁବରୁ ଆପଣ ଭିଡ଼ିଓ କିପରି ଡାଉନଲୋଡ଼୍ କରିବେ, ସେ ବିଷୟରେ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି। ତ ଚାଲନ୍ତୁ, ଆମେ ୟୁଟ୍ୟୁବରେ ଯିବା। ଏଠି ଦେଖନ୍ତୁ, ୟୁଟ୍ୟୁବରେ ଆସିଲା ପରେ ଆମେ କୌଣସି ଭିଡ଼ିଓକୁ ଡାଉନଲୋଡ଼୍ କରିକି ଦେଖିବା। ଏଠି ଦେଖନ୍ତୁ, ଗୋଟେ ଭିଡ଼ିଓ ଡାଉନଲୋଡ଼୍ କରିକି ଦେଖିବା। ଚାଲନ୍ତୁ, ସ୍କ୍ରଲ୍ କରିକି ଦେଖିବା। ଚାଲନ୍ତୁ, ଏହି ଭିଡ଼ିଓଟିକୁ ଉପରେ କ୍ଲିକ୍ କରିକି ଆମେ ଏଠି ଡାଉନଲୋଡ଼ର ଅପସନ୍ ଦେଖିବା। ଏଠି ଆମେ ଡାଉନଲୋଡ଼୍ ଉପରେ କ୍ଲିକ୍ କରିକି ଆମେ ଏଠି ଦେଖନ୍ତୁ, ଡାଉନଲୋଡ଼ର ଅପସନ୍ ଆସିବ। ଏଇଟା ଦେଖନ୍ତୁ, ଏଠି ଡାଉନଲୋଡ଼୍ ଅଛି। ଏଠି ଆମେ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବା। ତାପରେ ଏଠି ଡାଉନଲୋଡ଼୍ କ୍ୱାଲିଟି ପଚାରୁଛି। ଏଠି ଡାଉନଲୋଡ଼୍ କ୍ୱାଲିଟିରେ ଆମେ ଲୋ କରିବା। ତାପରେ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, ଡାଉନଲୋଡ଼ିଂ ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଏ ଡାଉନଲୋଡ଼୍ ହେବ ନାହିଁ। ତା ପାଇଁ ସେଟିଂ କରିବାକୁ ପଡ଼ିବ। ସେଇଟା ଆମେ ଆପ୍କୁ ସେଟିଂ କରିବା। ତାପରେ ଦେଖନ୍ତୁ, ଆଉ ଯେକୌଣସି ଭିଡ଼ିଓ ଡାଉନଲୋଡ଼୍ କରିକି ଦେଖିବା, ଦୁଇ ତିନିଟା କରିକି ଦେଖିବା। ଏଠି ଦେଖନ୍ତୁ, ଆଉ ଅଛି କି ଦେଖିବା କେଉଁଟା। ଚାଲନ୍ତୁ, ଏଇ ଭିଡ଼ିଓ ଉପରେ କ୍ଲିକ୍ କରିବା। ତାପରେ ଏଠି ଡାଉନଲୋଡ଼ିଂର ଅପସନ୍ ଦେଖିବା। ଏଠି ଡାଉନଲୋଡ଼ିଂ ଉପରେ କ୍ଲିକ୍ କରିକି ଆମେ ତାକୁ ଡାଉନଲୋଡ଼୍ କରିବା। ଏଠି ଦେଖନ୍ତୁ, ଡାଉନଲୋଡ଼ିଂ ଅଛି। ଏ ଡାଉନଲୋଡ଼୍ କ୍ୱାଲିଟି ଦେବା। ତାପରେ ଡାଉନଲୋଡ଼ିଂ ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କରିବା। ତାପରେ ଏଠି ଦେଖନ୍ତୁ, ଡାଉନଲୋଡ଼ିଂ ଷ୍ଟାର୍ଟ ହେଇଯାଇଛି। ତାପରେ ଏଠି ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା ଆମେ। ତାପରେ ଏଠି ଦେଖନ୍ତୁ, ଡାଉନଲୋଡ଼ିଂ ଦେଖିବା ହେଇଛି କି ନାହିଁ। ଏଠି ଆମେ ଟିକେ ସ୍କ୍ରଲ୍ କରିବା, ତଳେ ଅଛି ଡାଉନଲୋଡ଼ିଂ। ଟିକେ ସ୍କ୍ରଲ୍ କରିକି ଦେଖିବା। ଏଠି ଦେଖନ୍ତୁ, ଡାଉନଲୋଡ଼ିଂ ଅଛି। ଏଠି ଆମେ କ୍ଲିକ୍ କରିକି ନିଜ ଡାଉନଲୋଡ଼ିଂ ଭିଡ଼ିଓ ସବୁ ଦେଖିବା। ଦେଖନ୍ତୁ, ଏଠି ଡାଉନଲୋଡ଼ିଂ କରିଥିଲୁ, ସେ ଭିଡ଼ିଓଠୁ ସବୁ ପେଣ୍ଡିଂରେ ଅଛି। ଏଇଟା ଡାଉନଲୋଡ଼ ହେଇନାହିଁ, କାରଣ ଆମେ ସେଟିଂଟାକୁ ଏଠି ଅପଡ଼େଟ୍ କରିନାହାନ୍ତି। ସେଟିଂଟାକୁ ଆମେ ଅପଡ଼େଟ୍ କରିବା ହେଲେ ଯାଇକି ଡାଉନଲୋଡ଼ ହେବ। ଏଠି ଦେଖନ୍ତୁ, ଉପରେ ଏ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଦେଖିବା। ଦେଖନ୍ତୁ, ଏଠି ଆମର ଭିଡ଼ିଓ ଡାଉନଲୋଡ଼ ହେଇନାହିଁ, ଡାଉନଲୋଡ଼ିଂ ଦେଖାଉଛି। ଏଇଟା ହେବ ବି ନାହିଁ, ତାକୁ ସେଟିଂ କରିବାକୁ ପଡ଼ିବ। ଭିଡ଼ିଓଟା ଖାଲି ଡାଉନଲୋଡ଼ିଂରେ ଅଛି, ଏଇଟା ଡାଉନଲୋଡ଼ ହେଉଥିବ। ଏଠି ପ୍ରୋଫାଇଲ୍ ଉପରେ ପୁଣି କ୍ଲିକ୍ କରିବା। ତାପରେ ଉପରେ ଦେଖନ୍ତୁ, ସେଟିଂର ଅପସନ୍ ଅଛି, ଏଠି କ୍ଲିକ୍ କରିବା। ତାପରେ ଏଠି ଡାଉନଲୋଡ଼ ଅଛି, ଡାଉନଲୋଡ଼ ଉପରେ କ୍ଲିକ୍ କରିବା। ଏ ଦୁଇଟି ସେଟିଂ ଆମର ଅନ୍ ଥିବାରୁ ଡାଉନଲୋଡ଼ ହେଉନଥିଲା। ଏ ଦୁଇଟା ସେଟିଂକୁ ଆମେ ଅଫ୍ କରିଦେବା। ଡାଉନଲୋଡ଼ ୱାଇଫାଇ ଅନଲି ଅଛି, ଏଟାକୁ ଆମେ ଅଫ୍ କରିଦେବା। ତାପରେ ଡାଉନଲୋଡ଼ ରିକମେଣ୍ଡେଡ଼, ଏଟାକୁ ବି ଅଫ୍ କରିଦେବା। ତାପରେ ପଛକୁ ଯିବା। ଏଠି ଦେଖନ୍ତୁ, ସ୍କ୍ରଲ୍ କରିକି ଡାଉନଲୋଡ଼ିଂ ଦେଖିବା। ଏଠି ଡାଉନଲୋଡ଼ିଂ ଅଛି। ତାପରେ ଏଠି ଦେଖନ୍ତୁ, ଡାଉନଲୋଡ଼ରେ ଚାଲିଛି। ତ ଏଠି ଆମେ ଦେଖନ୍ତୁ, ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଏଠି ଆମେ ରିଜ୍ୟୁମ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଇ ଭିଡ଼ିଓ ଡାଉନଲୋଡ଼ ହେବା ଆରମ୍ଭ ହେଇଯାଇଛି। ଏଇ ହେଇଗଲାଣି, ଡାଉନଲୋଡ଼ ହେଇଗଲାଣି। କେତେ ଶୀଘ୍ର ଦେଖନ୍ତୁ, ସେଟିଂଟା କଲା ପରେ ଡାଉନଲୋଡ଼ ହେଇଗଲା। ସେକେଣ୍ଡ ଭିଡ଼ିଓ ବି ଡାଉନଲୋଡ଼ ହେଇଗଲା। ତାପରେ ଉପର ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଗୋଟେ ଭିଡ଼ିଓ ରହିଯାଇଛି, ସେଟା ବି ଡାଉନଲୋଡ଼ ହେଇଯିବ। ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି। ଏଠି ଦେଖନ୍ତୁ, ଏଠି ଥ୍ରୀ ଡଟ୍ ଅଛି, ଏଠି ଆମେ କ୍ଲିକ୍ କରିବା। ଏଠି ରିଜ୍ୟୁମ୍ ଉପରେ କ୍ଲିକ୍ କରିବା।
ତାପରେ ଦେଖନ୍ତୁ, ଏ ଭିଡ଼ିଓଟି ଡାଉନଲୋଡ଼୍ ହେବା ଆରମ୍ଭ ହୋଇଯାଇଛି ଏବଂ ଡାଉନଲୋଡ଼୍ ହେଇଯିବ ଶୀଘ୍ର। ଦେଖନ୍ତୁ, ଏ ଭିଡ଼ିଓଟି ବି ଡାଉନଲୋଡ଼୍ ହେଇଗଲା। ତ ଆପଣ ଏହିପରି ସେଟିଂ କରିକି ଆପଣ ୟୁଟ୍ୟୁବ୍ ଭିଡ଼ିଓକୁ ଡାଉନଲୋଡ଼୍ କରିପାରିବେ। ଏବଂ ଭିଡ଼ିଓ ଦେଖିଥିବାରୁ thank you ଏବଂ ଧନ୍ୟବାଦ।